ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତ କୋହଲି ନ ଖେଳିଲେ ବିଶ୍ୱକପ୍ ହାରିବ ଭାରତ। ତେବେ ସୂଚନା ଅନୁସାରେ ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷଣା କରିସାରିଛି ଆଇସିସି। ଚଳିତ ବର୍ଷ ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପରେ ମୋଟ 20ଟି ଦଳ ଭାଗ ନେଇଥିବା ବେଳେ ପାଞ୍ଚଟି ଲେଖାଏଁ ଟିମକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ନିକଟରେ ଆଫଗାନିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ସିରିଜକୁ ମୂଳପୋଛ କରିଥିଲା ଟିମ୍ ଇଣ୍ଡିଆ। ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଏହା ଶେଷ ଟି-20 ସିରିଜ ଥିବା ବେଳେ ଏହାକୁ ସଫଳତାର ସହ ଶେଷ କରିଛି ଦଳ। ତେବେ ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପର ମ୍ୟାଚଗୁଡ଼ିକ ଆମେରିକା ଏବଂ କାନାଡା ମଧ୍ୟରେ ଖେଳାଯିବ। ଭାରତର ପ୍ରଥମ ମ୍ୟାଚ ଆୟର୍ଲାଣ୍ଡ ବିପକ୍ଷରେ ରହିଛି। ଏହି ମ୍ୟାଚ ନ୍ୟୁୟର୍କରେ ଜୁନ 5ରେ ଅନୁଷ୍ଠିତ ହେବ। ତେବେ ବଡ଼ ପ୍ରଶ୍ନ ହେଉଛି, ବିଶ୍ୱକପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସୁଯୋଗ ମିଳିବ କି ନାହିଁ? ନିକଟରେ ଆଫଗାନିସ୍ତାନ ବିପକ୍ଷରେ ଉଭୟଙ୍କୁ ଦଳରେ ସାମିଲ କରାଯାଇଥିଲା। ଆଉ 14 ମାସ ପରେ ଟି-20 ଫର୍ମାଟରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ତେଣୁ ଆଶା କରାଯାଉଛି, ବିଶ୍ୱକପରେ ବି ଉଭୟଙ୍କୁ ଦେଖିବାକୁ ମିଳିବ।